ଆଜି 8 ତାରିଖ ଜୁନ୍ ମାସର 2025 ମସିହା ଦିନ ଆମର ଝାରବନ୍ଧ ଗ୍ରାମର ବା ଝାରବନ୍ଧ ପଞ୍ଚାୟତର 4 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଝାରବନ୍ଧର ଗ୍ରାମବାସୀ ସହିତ ମୁଇଁ ଉପସ୍ଥିତ ଅଛେ। ମୋର ନାଁ ହଉଛେ ଭକ୍ତଚରଣ ନାଗ, ଗ୍ରାମ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଏ। ଆଉ ମୁଇଁ Human Right Council of India ତରଫରୁ ଜଣେ ଆକ୍ଟିଭ ମେମ୍ବର ଅଛେ। ହେଲେ ଗ୍ରାମବାସୀ ଝାରବନ୍ଧର 4 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ ମୋତେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଅନୁଯାୟୀ ମୁଇଁ ଆସିକରି ଗ୍ରାମବାସୀ ସହିତ ଅଙ୍ଗନବାଡ଼ି ସେଣ୍ଟର 4 ନମ୍ବରରେ ଉପସ୍ଥିତ ଅଛେ। ହେଲେ ଆମେ ପୁଷ୍ପାଞ୍ଜଳି ମାଝୀ 4 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଅଛନ୍। ହେଲେ ଆମେ ପୁଷ୍ପାଞ୍ଜଳି ମାଝୀର ଆମେ କଲାଚିଠା ଆମେ ଲୋକଜନକେ ଆମେ ଆଣୁଛୁ। ହେଲେ ଆଜିକେ 4.5 ମାସ ପାଖାପାଖି ବି ହେଇଯାଉଛେ। ଆଜି ବନ୍ଦ ବି ଅଛେ। ଦେଖୁନ୍, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛେ, ନାଇଁ ଖୋଲବାର୍।
ଗୋଟେ କିଛି ନାହିଁ।
4 ମାସ ପାଖାପାଖି ବି ହେଇଯାଉଛେ।
ଇଆଡ଼େ ମୁହଁ ଦେଖା ଅଛି।
ଦେଖୁନ୍, ଆର୍ ମା ଭଉଣୀ ମାନେ ଏଇନ ଉପସ୍ଥିତ ବି ଅଛନ୍। ହେଲେ ଆମେ ଗେଟ୍ଟା ଟିକେ ଖୋଲମା। ଆସ ମାତା ମାନେ। ଦେଖୁନ୍, ଇନ 4 ମାସ ପାଖାପାଖି ବି ହେଇଯାଉଛେ, 4 ମାସ ପାଖାପାଖି ହେଇଯାଉଛେ, ତାଲା ଲକ୍ ପଡ଼ିଛେ, ଅଙ୍ଗନବାଡ଼ି ଇନ ଉପସ୍ଥିତ ନାଇଁ ରହବାର୍। ପିଲାମାନଙ୍କର ଭିତରେ ପିଲା ଛୁଆର ଭବିଷ୍ୟତ ତାର ମାନେ ଅଙ୍ଗନବାଡ଼ି ନିଜେ ଖରାପ କରୁଛି। ସେଥିଲାଗି ଆମେ ପ୍ରଶାସନକେ ଆମେ ଜଣାଉଛୁ, ଜିଲ୍ଲା କଲେକ୍ଟରକେ ଆଉ ଭୁବନେଶ୍ୱର ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଇଆଡ଼େ ଚାଲୁନ। ସବୁଠାରୁ
ଏନେ ଆସ ହୋ, ହେନେ କେଁ ଇ ଲୋକ ଆସ ଠାକୁର।
ମୋହନ ଚରଣ ମାଝୀକେ ଯେ 4 ମାସ ପାଖାପାଖି ହେଇଗଲାନ ଏଇ ଅଙ୍ଗନବାଡ଼ି ସେଣ୍ଟର ନାଇଁ ଖୋଲବା ଆର୍ ପୁଷ୍ପାଞ୍ଜଳି ମାଝୀ କେନ ଫରାଲ ହେଇଯାଇଛେ। ଆଉ ଏଟା ହଉଛେ 4 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ସେଣ୍ଟର। ଆରୁ ଏ ମା ମାନଙ୍କର ସାଙ୍ଗେ ମୁଇଁ ଉପସ୍ଥିତ ଅଛେ। ମା ମାନଙ୍କର ଇନ କହିବାର ଉଦ୍ଦେଶ୍ୟ ହଉଛେ ତାଙ୍କର ଗ୍ରୁପ 72 କି 70ଟା ଗ୍ରୁପ ଉଠିକରି ସେ ପୁଷ୍ପାଞ୍ଜଳି ମାଝୀ ଉଠେଇକରି ପଇସା ପତ୍ର ଧରିକରି ସେ ଫରାଲ ହେଇଯାଇଛି।
ବୋଲେ ଚଲେଇ ବୋଲି।
କାରଣଟା ହଉଛେ ସେଟା। ଆଉ ମା ମାନକେ ଆମେ ପଚରାମା, ମା ମାନେ ଇ ଅଙ୍ଗନବାଡ଼ି ସେଣ୍ଟର ପୁଷ୍ପାଞ୍ଜଳି ମାଝୀ କେନ୍ କାରଣ କେନ୍ ବିଷୟରେ ତାର ମାନେ ଅଙ୍ଗନବାଡ଼ି ସେଣ୍ଟର ନାଇଁ ଖୋଲବାର, ଆରୁ ତମର ମାନଙ୍କର ଅଭିଯୋଗ କାଣା ଏ ମତେ ଟିକେ ଜଣାବା।
4 ନମ୍ବର ୱାର୍ଡର ଅଙ୍ଗନବାଡ଼ି ଗ୍ରୁପ ଉଠେଇ ଦେନୁ 60-70 ଲୋକ, ସେ ପଇସାକେ ଉଠେଇ ଦେଲାକେ ସେ ଲୋକ ଫରାର ହେଇଗଲା।
କେତେ ମାସ ହେଲା ନା ଫରାଲ ହେଇଯାଇଛି?
ସେଟା 4 ମାସ ଚାଲୁଛେ,
4 ମାସ ଚାଲୁଛେ।
ତାର ଦେଖା ଦର୍ଶନ ନେଇ।
ଲୋକମାନେ ବାନ୍ଧୁଛନ୍ତି।
ହଏ, 4 ମାସ ବାନ୍ଧଲୁ ନା, ଆର୍ କେତେ ବନ୍ଧା ବାନ୍ଧମୁ?
ହଏ।
13 ମାସ ବାନ୍ଧିବେ।
ଆମେ କିଏ ଦେଲେ ବାନ୍ଧୁ ନା ହୋ।
ହଏ,
ମାସେ ବାନ୍ଧଛେ, 2 ମାସ, 2 ମାସ।
ହେଇଗଲା ଯେ ଜରି କରି ପଲିଗଲା ଯେ ଅଙ୍ଗନବାଡ଼ି। ବିଶ୍ୱାସ କରି ସିନା ଆମେ ବାନ୍ଧି ଦେବୁ ଉଠେଇ ଦେବୁ।
ସେନାକେ ସେ ପିଲା ଛୁଆ ବି କିଛି ଦେଖାଇ ଦସ।
ପିଲା ଛୁଆ ବି କିଛିଟା ନେଇ ଦେବାର ନା।
ପିଲା ଛୁଆ ମାନଙ୍କର ଖାଦ୍ୟ ଫାଦ୍ୟ କିଛି ଅଙ୍ଗନବାଡ଼ି ତ ସେଣ୍ଟର ତ ବନ୍ଦ ଅଛେ, ହେଲେ ପିଲା ଛୁଆ ମାନଙ୍କର ଖାଦ୍ୟ କିଏ ଦେବା?
ବିଲକୁଲ ନେଇ ବନ୍ଦ। କିଏ ଦେବା?
ଆଜିକେ 4 ମାସ ହେଇଗଲା ନା, 4 ମାସ ଭିତରେ ପାଖାପାଖି ହେଇଯାଇଛେ, ହେଲେ ଅଙ୍ଗନବାଡ଼ି ସେଣ୍ଟର ବି ନାଇଁ ଖୋଲବାର। ତମର ପିଲା ଛୁଆର ଭବିଷ୍ୟତ ଚିନ୍ତା ତ ତମର ଅଛେ ନା? ହେଲେ ଇ ଅଙ୍ଗନବାଡ଼ି କେ ବାହାର କରବାର ଉଦ୍ଦେଶ୍ୟ ଅଛେ କି ତାର
ସବୁଥିରେ ଚିନ୍ତା ହେଇଗଲା। ହଏ, ସାରା ପାଞ୍ଚ ପାଞ୍ଚଟା ଗ୍ରୁପ କେ ମାତେ 10,000 ଟଙ୍କା ମହିନା କେ ନେଇ କରି ଭରମୁ ଆମେ।
ଯେନ୍ଟା ଅଙ୍ଗନବାଡ଼ି ସେ ତାର କାମ କରବା କି ନାଇଁ କରେ, କି ତାର ତଦନ୍ତ ସିଡିପିଓ ଆସିକରି କଲା କି ନାଇଁ କରବାର?
ହଏ, ଆର୍ ରାଗିଛେ ଉଠେଇ ଦେନୁ ଯେ ଖେଇ କରି ସେ ଫରାଲ ହେବା ଯେ।
ସିଡିପିଓ ଆସିଲା, ଆସିଲା।
ଆସିଥିଲା।
ଆସିଥିଲା ସିଡିପିଓ କାଣା କହିଥିଲା?
ସସ୍ପେଣ୍ଡ କରମୁ ଯାବା ହେଲା ହେଲେ ମୁଣ୍ଡି ହେଲେ ବି ନି ତାକେ ଚାକିରି ନି ଦଉ ହେଲା।
ଆଜି ଡେଟ୍ ଦେଇଛେ ଆଜ୍ଞା। ହଁ, ସେ ନରେନ୍ଦ୍ର ମୋଦି ଚାନ୍ଦ ଗଲେ ବି ନି ମିଲେ ଚାକିରି ବାଲା।
ସିଡିପିଓ ଆସିଥିଲେ, କେତେ ଦିନ ଭିତରେ ଏଇଟା ଆସିଥିଲେ?
ହଏ ହଏ,
ଏଇ ଲଗାତାର 5 ଦିନ ହେଲା ଆସି ବୁତା କରିଛି ନା।
ହେଲେ ସେ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହୁଛେ ଆସିଲେ ବି।
ହଏ।
ହେଲେ ତମର କହିବାର ଉଦ୍ଦେଶ୍ୟ କେନ୍ଟା?
ଆମେ ତ ଏଇ ଗ୍ରୁପ କାରଣ ଆମର ପଲେଇ ଗଲା ଯେ ଫରାଲ ହେଇଗଲା ଯେ ଆଜ୍ଞା, ହେତି ଆମେ କଣ୍ଟେଷ୍ଟ କରୁଛୁ ନା।
ତମର ଗ୍ରୁପ ପଇସା କେ ଉଠେଇ ଦି କରି ପଇସା ଧରି କରି ସେ ଫରାଲ ହେଇଗଲା।
ହଁ, ପଇସା ଧରିକର ଫରାଲ ହେଲା।
କେବେ ବି ତାର ମୁହଁକେ ଦେଖେ ନି ଆବା କି ଆମର ସାମନେ ବି
ଆରୁ ତାର ଡରେ, ସେ ଗ୍ରୁପର ପଇସାର ଡରେ ସେ ନେଇ ଆସବାର୍,
ନି ଆସବା।
ସେ ଖରା ମାନେ ଆସିକରି ବଦ ଅଛନ୍।
ଆରୁ ସେ ଅଙ୍ଗନବାଡ଼ି ସେଣ୍ଟର ବି ନାଇଁ ଖୋଲବାର୍।
ହଏ, ନି ଖୋଲବା।
ଖାଲି ଭୀମା ଖଲି
ଦେଖୁନ୍ ଆଜ୍ଞା, ପୁଷ୍ପାଞ୍ଜଳି ମାଝୀ ଆମର 4 ନମ୍ବର ୱାର୍ଡ଼ର
ହଏ, ପୁଷ୍ପା ମାଝୀ। ହଏ,
ହେଲ୍ପର ଖୋଲସି।
ଅଙ୍ଗନବାଡ଼ି, ଆରୁ ପିଲା ଛୁଆମାନଙ୍କର ଭବିଷ୍ୟତ ସେ ଖରାପ କରୁଛେ। ଆର୍ ଆଜିକେ 4 ମାସ ହେଇଗଲାନା ଆଜ୍ଞା, ଆଉ ସେ ଅଙ୍ଗନବାଡ଼ି ସେଣ୍ଟର ସବୁ ବନ୍ଦ ରହୁଛି। ଆରୁ ଗାଁ ବାଲେ ମାନଙ୍କର, ଆମର ଝାରବନ୍ଧ ପଞ୍ଚାୟତ ବାସିନ୍ଦା ବି ସେମାନେ ଅଭିଯୋଗ ଜଣାଉଛନ୍ ଯେ ଗ୍ରୁପ ପଇସା ଉଠିକରି ସେ ଫରାର ହେଇଯାଇଛେ ବୋଲିକରି ଗାଁ ବାଲେ ସେମାନେ ଅଭିଯୋଗ କରୁଛନ୍।
ଶଳା 60 70 ଲୋକ କେନ୍ତି କର୍ମୁ ଆମେ ବରଲର ଆମେ ଦିନ ଆର୍ ରାତ ଆମେ ଆଖି ନିନ୍ଦନି ପେଟେ ଭୋକନି।
ଆରୁ ଗ୍ରୁପ ବାଲେ ବି ଆସିକରି ସେମାନେ
ଲସ୍ ବଜେଇ ଦଉଛନ୍,
ଲଟ୍ ବନେଇ ଦେଉଛ, ଜଙ୍ଗଲ କେ ଡଗର ଯାଉଛ ତମେ କେନ୍ଟା ବୋଲଛ?
ଏଜେଣ୍ଟ ବାଲେ ସେମାନେ
ଶୋଇଥିଲେ ପୁଣି
ହଁ,
ଅପବ୍ୟବହାର ଦଉଛନ୍ ମା ମାନକେ।
ଘିଚି ଆନୁଛନ୍
ହଏ
ଆରୁ ସେ ପଇସା ସେ ପୁଷ୍ପାଞ୍ଜଳି ମାଝୀକେ ବି ଦେଇଛନ୍, ବାକି ଏମାନେ ନିଜେ ସେ ପଇସା ଆମେ ନେଇ ଖେଲାର, ଆମେ କେନ ଛୁଟମୁ ସେମାନକେ। ସେ ପୁଷ୍ପାଞ୍ଜଳି ମାଝୀ କହିଲେ ଯେ ମୁଇଁ ସେ ପଇସା ମୁଇଁ ଛୁଟବି ବୋଲିକରି କହିଥିଲା,
ତୁ କେନ୍
ହଏ,
ବାକି ଏମାନକେ ବିଶ୍ୱାସରେ ବିଷ ଦେଇକରି ସେ
ନିଆ
ବିଶ୍ୱାସ କରି ଆମେ ଉଠେଇ ଦେଲୁ।
ଫରାର ହେଇଯାଇଛେ।
ସେ ଅଙ୍ଗନବାଡ଼ି ନେଇକେ ଶୁନ,
ହେଲେ ଆମର କହିବାର ହ୍ୟୁମାନ ରାଇଟ୍ର ଉଦ୍ଦେଶ୍ୟ ହଉଛେ, ଅଙ୍ଗନବାଡ଼ି ସେଣ୍ଟର କେଁ କାଜେ 3.5 ମାସ ବନ୍ଦ ରହିଛେ, ଆମେ ସେଟା ଜାଣବାର ଅଛେ।
ହଏ,
ଆଉ ଅଙ୍ଗନବାଡ଼ି କେଁ କାଜେ 3.5 ମାସ ନାଇଁ ଖୋଲବାର, ଆର୍ ତାର ପଦକ୍ଷେପ କେଁ କାଜେ କର୍ମଚାରୀ ବା ଉପର ଅଧିକାରୀ ବା ସେ CDPO ବା କଲେକ୍ଟର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଷ୍ଟେପ୍ କାଁ କାଜେ ନାଇଁ ନେବାର୍।
ଲୁକିଚାରି କର୍ମଚାରୀ ଲୋକ ହେଟା ଲୁକି ବୁଲବା। ମୋହନ ମାଝୀ
ହେଲେ CDPO ଆସିକରି 5 ଦିନ ହେଇଗଲା ନା, 3 ମାସ 3.5 ମାସ ପାଖାପାଖି ହେଇଗଲା ନା, CDPO କେଁ କାଜେ ଉପର ଅଧିକାରୀ କେ ନାଇଁ ଜଣାବାର୍।
ଇଦିର ଭିତରେ କାଇଁ
ହେଲେ ଆଜିକେ Human Right Council of India ତରଫରୁ ସିନାପାଲି ଟିମ୍, ମୁଇଁ ଭକ୍ତଚରଣ ନାଗ, ଯେତେବେଲେ ଆମକେ ଝାରବନ୍ଧ ଗ୍ରାମବାସୀ ମାନେ ଅଭିଯୋଗ ଜଣାଇଥିଲେ, ସେ ଅଭିଯୋଗ ଅନୁସାରେ ଆଜି କରି ମୁଇଁ ତାର ତଦନ୍ତ କରବା ଲାଗି ଆସିଥିଲି ଆଉ କରୁଛେ। ଦେଖିଲା ବେଲକେ ଆଜ୍ଞା ଅଙ୍ଗନବାଡ଼ି ସେଣ୍ଟର 4 ନମ୍ବର ବନ୍ଦ ଅଛି। ଆରୁ ଗାଁ ବାଲେ କହୁଛନ୍ ଯେ ଅଙ୍ଗନବାଡ଼ି ସେଣ୍ଟର, ଅଙ୍ଗନବାଡ଼ି ସରି ଅଙ୍ଗନବାଡ଼ି ଫରାଲ ଅଛି।
ସେ ଅଙ୍ଗନବାଡ଼ି ଖରାଲ ହେଇଛେ ଶୁନ, ସେ
ହରାଲ ଅଛି, ଆବାର ନି ନା ତାର ମୁହଁ କେ ଦେଖେ ନି
ସେଥିର୍ଲାଗି ମୁଇଁ
ସେଣ୍ଟର ଖୋଲୁଛେ।
ଆନବାର ନା। ହଏ,
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ବାରମ୍ବାର ମୁଇଁ ଅନୁରୋଧ କରୁଛେଁ, ଆଉ ଆମ ଜିଲ୍ଲାପାଳ ମହୋଦୟ, ଜିଲ୍ଲା କଲେକ୍ଟରକେ ମୁଁ ଅନୁରୋଧ କରୁଛେଁ ଯେ, ଆଉ ଆମର ସିନାପାଲି BDO କର୍ମୀ ଓରାମ ମହୋଦୟକେ ଅନୁରୋଧ କରୁଛେଁ, ଆଉ ଆମର ଅଙ୍ଗନବାଡ଼ି ଅଫିସ କାର୍ଯ୍ୟାଳୟ
ସେମାନେ ଶୋଇପୁତା କରୁଛନ୍ ନା।
କହିଲେ କେନୁ କରୁଛୁ, କାଁ କରୁଛୁ ବୋଲା ତ କେବେ
ଉପର ଅଧିକାରୀକେ ମୁଇଁ ଅନୁରୋଧ କରୁଛେଁ, ତାର ତଦନ୍ତ କରାଯାଉ ଆରୁ ତାର ପଦକ୍ଷେପ ନିଆଗଲେ ଆମେ ଗ୍ରାମବାସୀ ଚିର ଉପକୃତ ହେବେ ବୋଲିକରି ମୁଇଁ ଆଶା କରୁଛେଁ।
ଆମେ ତାର କଥା କେ ଆମକେ ନି ଭାରି କରି ସେ ଲୁକି ଗଲା।
ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ ରାଇଟ୍।
ହେଁ।
ଯେ ଶୁନ ନ, ଇ ସେଣ୍ଟର ବନ୍ଦ ନିଙ୍ଗେ ଅଙ୍ଗନବାଡ଼ି ନିଙ୍ଗେ ପୁଣି ସେଣ୍ଟର ଖୋଲା ହେଇଛେ ସବୁଦିନ କାଜେ।
ଯେତେ ହେଲା କହୁଛନ୍।
ଇ 8-10 ଦିନ ଗୋଟେ ବନ୍ଦ ହେଇଥିଲା ସେଣ୍ଟର, ନେଲେ ତ ସେଣ୍ଟର ସବୁଦିନ ଖୋଲା ହଉଛେ।
ଖୋଲା ହେଲେ କାଁ କରବ? ଅଙ୍ଗନବାଡ଼ି ନିରଲେ ହେଟା ହଁ ନିଜେ ନା ନେଲ ତ ଗଲୁ ଚାର ଗଲୁ ଆମେ।
CDPO ସୁପରଭାଇଜର ଆସି ବୁତା କରୁଛ ଆର୍ ଦେଖି ଦେଖି କରି ଇଟାକେ ମାଦରି କରୁଛ। ଅଙ୍ଗନବାଡ଼ି ଶୁନିଙ୍ଗେ ହେଲ୍ପର ତ ସେଣ୍ଟର ଖୋଲୁଛେ।